ଗାଇସ୍, ବର୍ତ୍ତମାନ ମୋର ବ୍ଲଗ୍ସକେ ଆପଣମାନଙ୍କୁ ସ୍ୱାଗତ କରୁଛେ, ଯେନ୍ଟାକି ରାଜ ବ୍ଲଗ୍ 3 ଚ୍ୟାନେଲ୍କେ। ଆଉ ଆଜି କେନେ ଯାଉଛେ ମୁଇଁ ଦେଖ, ମୁଇଁ ଦେଖାଇବି ଆପଣମାନକେ କେନ୍କେ ଯିବି। ଆଜି ଗୋଟେ ଜାଗାକେ ଯାଉଛେ, ଯେନ୍ଟାକି କାଣା କହେସନ୍, ଆଦିବାସୀ ବାଇଗଣ ବୋଲିକରି କହେସନ୍। ତ ସେ ଆଦିବାସୀ ବାଇଗଣକେ ମୁଇଁ ତୁଲମି ଆର୍ ଆପଣମାନକେ ଦେଖାଇମି, ଆଡ଼େ ଯିବି। ତ ଚାଲନ୍, ଭିଡ଼ିଓ ଲାଗି ରହନୁ, ମୁଇଁ ଆପଣମାନକେ ସେ ଆଦିବାସୀ ବାଇଗଣ ତୋଲିକରି। ଆଦିବାସୀ ବାଇଗଣ ତୋଲି ଯିମୁ, ବହୁତ ଦିନ ନାଇଁ ଖାଇଲା। ତ ଚାଲ, ବ୍ଲଗ୍ରେ ଲାଗି ରହନ୍, ମୁଇଁ ଆପଣମାନକେ ଦେଖୁଛି। ଦେଖ, ଏ ରାସ୍ତାଟା ଏନ୍ତା ଅଛି, ପ୍ରଧାନମନ୍ତ୍ରୀ ରାସ୍ତା ଦେଖ। ତ ଗାଇସ୍, ଅଲରେଡ଼ି ପହଞ୍ଚି ଯାଇଛୁ ଆମେ। ଏଇଟା ନାକି ହୋ? ତ ଗାଇସ୍, ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ଦେଖ, ଏଇଟା ହେଲା ସେ ଜଙ୍ଗଲ, ଆଦିବାସୀ ବାଇଗଣ ତୁଲବା ଲାଗି ଆସିଛୁ। ଆଉ ଭଞ୍ଜା ଆର୍ ମୁଇଁ ଗୋଟେ। ଦେଖ ନଜାରା କେନ୍ତା ଅଛି। ବାଇଗଣ ବୁଟା ନାଇଁ ଦେଖବାର୍ ତ ମୁଇଁ। ତ ଏଇ ଜଙ୍ଗଲ ଏନ୍ତା ଅଛି, ଏଟାକେ କ୍ଲିନ୍ କରାଯାଇଛେ, ମରା ଯାଇଛେ। କେତେ ଦିନ ଲାଗଲା ଭଞ୍ଜା ଏଇଟା ମାରବା ଲାଗି? ହେଁ? ଏ ଜଙ୍ଗଲକେ ମାରବା ଲାଗି ଗାଇସ୍ ମିନିମମ୍ 6 ଡେଜ୍ ଲାଗିଛେ, 6 ଦିନ ଲାଗିଛେ। ଆପଣମାନେ ଯଦି କେନ୍ କେନ୍ ଏରିଆରୁ ଦେଖୁଛନ୍ ବେଲେ ଆପଣମାନେ କମେଣ୍ଟ କରନ୍। ଏତେ ବାଇଗଣ ଗଛ ଅଛି, ଲେକିନ୍ ବାଇଗଣ ନାଇଁ ନା। ଇହାଦେ ବାଇଗଣ ଗଛ ଏଟା, ଆଦିବାସୀ ବାଇଗଣ। କାଇଛେ ହୋ ଭଞ୍ଜା? ହେଁ? କେନ୍ ତୁଲଲେ କି? ଏ ଦେଖ।
ଏଟା ହେଲା ବାଇଗଣ ଗଛ, ଏଟା ହେଲା ବାଇଗଣ ଗଛ। ଇହାଦେ ବାଇଗଣ ବି ନାଇଁ ନା। ଏଠି ତୁଲବାଟା ନାକି? ହେଁ? ବେଷ୍ଟ ସୁପର ହିଟ୍। ହେ, ଦେଖ, ଇନେ ବାଇଗଣ ନାଇଁ ଦିଶବାର। ଅଛି କି ନାଇଁ, ମୁଇଁ ବି ନାଇଁ ଦେଖି ପାରବାର। ଅଛି ଭଞ୍ଜା? ଏଇଟା ତୁଲବାଟା ନା? ଏଇଟା ବେଷ୍ଟ କ୍ୱାଲିଟି ବାଇଗଣ ଏଇଟା। ଦେଖ, ଏଇନେ ବି ଅଛି। ହେଇଗଲା ଗୋ। ଏଦେ। ଏନ୍ତି। ଏଇଟା କହେସନ୍ ଗାଇସ୍, ଆଦିବାସୀ ବାଇଗଣ।
ତ ଗାଇସ୍, ଅଲରେଡ଼ି ତୁଲା ତୁଲି କରୁଛୁଁ। ନଜାରା କେନ୍ତା ଅଛି ବାଇଗଣର। ଇହାଦେ ଲୋକ ଗୋଟେ ଦେଖିଥିଲି ମୁଇଁ, କେନ୍ ଲଗେ ତଲେ ଉପରେ ଗୋଟେ ଦେଖୁଛେଁ। ହଁ, ଦେଖି ଦେଖ। ତ ଗାଇସ୍, ବହୁତ ଖୁସ ଲାଗୁଛେ, ଯେହେତୁ ଜଙ୍ଗଲକେ ଚଢ଼ିଛେ ଆଉ ବାଇଗଣ ତୁଲୁଛେ। ଦେଖ, ଇଆଦେ ଗୋଟେ ବାଇଗଣ ପୁରା ଭର୍ତ୍ତି ହେଲାନ। ଇଆଦେ ଗୋଟେ ବାଇଗଣ। ଏଟାକେ କହେସୁଁ ଭାଇ ଆଦିବାସୀ ବାଇଗଣ ହେ। ଆରେ, ଝୋଲା ଭର୍ତ୍ତି ହେବାର ସମ୍ଭାବନା ହଉଛେ। ଭଞ୍ଜା, ଆରାମସେ ଶାଗ ହେଇଯିବା ଭଞ୍ଜା, ବିଶ୍ୱାସ କର। ତ ଗାଇସ୍, 15 ଦିନ ତୋଲୁଛୁ ଆଦିବାସୀ ଟମାଟୋ ନେ ସେ ବାଇଗଣ।
अरे, कहना क्या चाहते हो?
ତ କେନ୍ କେନ୍ ଆଡ଼େ ଅଛେ ଯେ ବାବୁ, ଦେଖେ ହରେ ବାଇଗଣ। ଇହାଦେ ଦେଖ, ଇହାଦେ ଗୋଟେ ଅଛେ, ଇହାଦେ ରଖ୍ସି ଆଉ ମୁଇଁ ବାଇଗଣକେ। ମୁଇଁ ସୁପର ଦେଖୁଛ, ଏଟା କହିସୁଁ ଭାଇ ଆଦିବାସୀ ବାଇଗଣ। ଆରେ ମୁଇଁ ତୁଲିଛେ, କେତେ ଖଣ୍ଡେ ତୁଲିଛେ। ଇଧାରେ ଦେଖ ବାଇଗଣର ଲୁକ୍, ନଜାରା କେନ୍ତା ଅଛି। ଏ ଅଲରେଡ଼ି ଆଦିବାସୀ ବାଇଗଣ ତୁଲବାଟା ସରିଯାଇଛେ, ଆଉ ଗୋଟେ ମିଲଲା। ଦେଖ ନଜାରା କେନ୍ତା ଅଛି। ଓ ମାଇ ଗଡ୍, ଦେଖ ଆଦିବାସୀ ବାଇଗଣ ବୋଲିକରି କହେସୁଁ ଇଟାକେ। ଆଉ ସେଠି ନାଇଁ ନା। ତ ଗୋଟେ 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 କରି ମିଲୁଛେ ଭାଇ, କାଣା କରାଯିବା? ଏ ତ ଛାଡ଼ୁ ନା, ତୁଲମୁ ନା। ତ ଇନେ ତ ନେଇ ନା। ତ ଭିଡ଼ିଓ ଯଦି ଭଲ ଲାଗଲା ଭାଇ, କିଛି ନି କରନ୍, ଓନ୍ଲି ଲାଇକ୍ କରବେ ଆଉ ଗୋଟେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଅଲ୍ କରିଦେବେ ଆଉ ସେୟାର କରବାଟା ନାଇଁ ଭୁଲବେ ଯେ ସାଙ୍ଗସାଥି ସହିତ ଆପଣ ଦେଖିବା ସହିତ ଆପଣ ମୋର ସାଙ୍ଗସାଥିକେ ବି ଦେଖେଇବେ। ମୁଇଁ ଏତ୍କି ଆପଣମାନକେ ଅନୁରୋଧ କରୁଛେଁ। ଆଉ ଯାହାକି ଯଦି ପସନ୍ଦ ଅଛି ବାଇଗଣ ବେଲେ ଆପଣମାନେ କମେଣ୍ଟ କରବେ ଆଉ ମୋର୍ ସହିତ ଆସିବେ ଜଙ୍ଗଲକେ ଆଉ ବାଇଗଣ ତୁଲି କରି ନେବେ। ମୁଇଁ ଆପଣମାନକେ ଏତ୍କି ଗ୍ୟାରେଣ୍ଟି ଦଉଛେଁ, ଆପଣମାନେ ଯଦି ଆସିବେ ମୋର୍ ସହିତ ଫ୍ରିରେ ବାଇଗଣ ପାଇବେ ଆସିବେ। ଲେକିନ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ ଯେନ୍ କରିଥିବେ ତାଙ୍କେ ଏକା ମିଲବା, ଏତ୍କି ମୁଇଁ ଗ୍ୟାରେଣ୍ଟେଡ଼ ଦଉଛେଁ। ଆଉ ଏଇଟା ହେଲା ଜଙ୍ଗଲ, ଦେଖ ଇ ଏରିଆ ଭିତରେ ସବୁ ବାଇଗଣ ଅଛି। ଆରି ଅଲରେଡ଼ି ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରସି, କାଁ ଯେ ଟାଇମ୍ ବି ହେଇଗଲା ବହୁତ ଆର୍ ବର୍ଷା ହେବାର ସମ୍ଭାବନା ହେଇଯାଇଛି। ପାଗ ତ ଦେଖିପାରୁଥିବେ, କ୍ଲିୟର ପାଗ ବି ନାଇଁ କରଲା। ତ ଏତ୍କି ମୁଇଁ ଆପଣମାନକେ ଅନୁରୋଧ କରସି ଯେ ଭିଡ଼ିଓ ସବସ୍କ୍ରାଇବ୍ କରନ୍ ଆଉ ଦେଖନ୍, ଇ ବାଇଗଣ ହେଲା ଆଦିବାସୀ ବାଇଗଣ। ତ ଭିଡ଼ିଓକେ ଏଣ୍ଡ କରସି ଏନେ। ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ। ବାଇଗଣ ଖାଇ ମସ୍ତ ରୁହ।